ସ୍କୁଲ ନ ଯିବାକୁ ଜିଦ୍ କରି ଦେହରେ କିରୋସିନି ଢାଳି ନିଆଁ ଲଗାଇଦେଲେ ଛାତ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଗୋପବନ୍ଧୁ ନଗର ବ୍ଲକ ପସୁଦା ଗାଁରେ। ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ମାତ୍ର ନିଆଁରେ ପ୍ରାୟ 90 ଭାଗ ପୋଡ଼ିଯାଇଥିବା ଛାତ୍ର ଶେଷରେ ଆଖି ବୁଜି ଦେଇଥିଲା। ଛାତ୍ରଙ୍କ ବାପା ନବୀନ ମାରାଣ୍ଡି କହିବା ଅନୁସାରେ, ନବମ ଶ୍ରେଣୀରେ ପଢୁଥିବା ପୁଅ ସ୍କୁଲ ନ ଯିବାକୁ ଜିଦ୍ କରିବାରୁ ତାଙ୍କ ବଡ଼ ଝିଅ ଗାଳି କରିଥିଲା। ଫଳରେ ଭାଇ ଭଉଣୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ଛାତ୍ର ଜଣକ ଘର ଭିତରକୁ ଯାଇ କବାଟ ବନ୍ଦ କରି ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲା। ସଙ୍ଗେ ସଙ୍ଗେ ତାକୁ ଉଦ୍ଧାର କରି ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ ମଧ୍ୟ ତାକୁ ବଞ୍ଚାଇ ପାରିନଥିଲେ।
ସ୍କୁଲ ଯାଉନଥିଲା ବୋଲି ତାକୁ କହିଲେ, କାହିଁ ସ୍କୁଲ ଯାଉନୁ? ସେ ବିଷୟ ଆଉ କିଛି ହେଇନି।
କ'ଣ କଲା ସେ ସେଇଠୁ?
ସେଇଠୁ ତ ସେ ସିଧା ଘରକୁ ପଶିଲା।
ତାପରେ?
ଘରକୁ ପଶିଲା ପରେ ଆମେ ତ କେହି ନଥିଲେ। ଆମେ ଘରକୁ ଆମେ କାମ ପଳେଇ ଯାଇଥିଲେ। କାମ ଭିତରେ ସେ ସେମିତି କରିଦେଇଛି।
କ'ଣ ଢାଳିଗଲା ଦେହରେ? କ'ଣ କଲା?
ସେଇଟା ଆମେ କହିପାରିବୁନି କ'ଣ ହେଇଗଲା। ଯେତେବେଳେ ମା ପାଟି କରୁଛନ୍ତି, ସେତେବେଳେ ଆମେ ଆସିକି ଦେଖିଲେ ଏଇ ଅବସ୍ଥାରେ ଅଛି ଆଜ୍ଞା।
ସେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ଆଣିଲେ?
ଆଜ୍ଞା।
ଖୁଣ୍ଟା?
ଖୁଣ୍ଟା ନାଇଁ, ବଡ଼ସାହି ନେଇ ଆସିଲେ। ଆଜ୍ଞା।
ତାପରେ କ'ଣ ହେଲା?
ବଡ଼ସାହିରୁ ମଲମ ଫଲମ ଲଗେଇ ଦେଇକି ପଠେଇଲେ ବାରିପଦା।
କେଉଁ କ୍ଲାସ୍ରେ ପାଠ ପଢ଼ୁଥିଲା?
8 କ୍ଲାସ୍।
କେଉଁ ସ୍କୁଲ?
ପଶୁଦା।